ଫ୍ରେଣ୍ଡସ୍, ନମସ୍କାର। ଆଜି ଆସି ପହଞ୍ଚି ଯାଇଛି ମୁଁ ପୁରୀରେ। ଦେଖନ୍ତୁ, ଆଜି ଆପଣଙ୍କୁ ଦେଖେଇବି ପୁରୀର ଗଣେଶ ପୂଜା କେତେ ସୁନ୍ଦର କରାହେଇଛି। ପୁରା ହାୱା ମହଲ ଯେମିତି ଦେଖନ୍ତୁ, ଏ ପଛରେ ମୋର ଅଛି, ପୁରା ହାୱା ମହଲ ଯେମିତି ଦେଖାଯାଉଛି। ଦେଖନ୍ତୁ, ମାନେ ଗୋଟେ ମହଲ ଟାଇପ୍ର ଯେମିତି ଦେଖାଯାଉଛି, ହାୱା ମହଲ। ଦିଲ୍ଲୀର ହାୱା ମହଲ ଷ୍ଟାଇଲର କରାହେଇଛି ଥିମ୍ଟା। ଦେଖନ୍ତୁ, ଏଇଠି ହେଉଛି ଗୁଣ୍ଡିଚା ମନ୍ଦିର ପାଖରେ ଶରଧା ବାଲି ବ୍ୟବସାୟ ସଂଘ ତରଫରୁ କରାହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରି ଗୋଟେ ଦେଖ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପୁରା ହାୱା ମହଲ ଟାଇପ୍ର କରାହେଇଛି। ଦିଲ୍ଲୀ ହାୱା ମହଲ ଥିମ୍ ବେସ୍ କରାହେଇଛି ଏଇଟା। ଭିତରକୁ ବି ଯିବା ପ୍ରଭୁଙ୍କ ପାଖକୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛନ୍ତି। ବହୁତ ସୁନ୍ଦର ଲାଗୁଛି। ଆପଣ ବି କମେଣ୍ଟ କରନ୍ତୁ କେମିତି ଲାଗୁଛି। ପୁରୀର ପୁଅ ହେଇକି ତ ଭାଇ ପୁରୀର ଟିକେ ପୂଜା ଯଦି ନ ଦେଖେଇବା ଆଜି ବ୍ଲଗ୍ରେ ତ ଭଲ ଲାଗିବନି। ଦେଖନ୍ତୁ, ତ ଚାଲନ୍ତୁ ଦେଖିବା ଆଉ ବାକି ଗଣେଶ ଆପଣଙ୍କୁ ଦେଖାଉଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ରାତି 10:30 ହେଲାଣି, କିନ୍ତୁ ପିଲାମାନେ ଏବେ ବି ସେଲ୍ଫି ନେବାରେ ବ୍ୟସ୍ତ, ଫଟୋ ନେବାରେ ବ୍ୟସ୍ତ। ତ ବୁଲିବା ଭିତରେ ମୁଁ ଆପଣଙ୍କୁ ଦେଖାଉଛି ଆଉ ଗୋଟେ ଜିନିଷ ଦେଖିଲି, ବହୁତ ସୁନ୍ଦର ଜିନିଷଟେ, ଯେଉଁଟାକି ଆପଣ କେବେ ବି ଦେଖିନଥିବେ। ମାନେ ଗଣେଶ ତ ହେଇଛନ୍ତି, ତା ସାଙ୍ଗରେ ଭାଇ ଗଣେଶଙ୍କୁ ଦେଖିବା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ ମୂଷିକ ରାଜା। ଦେଖନ୍ତୁ, ପୁରା ଗୋଟେ ଅଟୋରେ ସ୍ୱତନ୍ତ୍ର ବନା ହେଇଛନ୍ତି ମୂଷିକ ରାଜା। କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ମାନେ ପୁରା ଅଟୋରେ ଗୋଟେ ବନା ହେଇଛନ୍ତି, ଲୁହାର ମିଶା ଦେଇକି। କେତେ ସୁନ୍ଦର ଲାଗୁଛି। ଆପଣ କେବେ ଦେଖିଛନ୍ତି ଏଇଟା ଆଗରୁ? ଯଦି ଦେଖି ନାହାନ୍ତି ତାହେଲେ କେମିତି ସୁନ୍ଦର ଲାଗୁଛି କମେଣ୍ଟ କରି କୁହନ୍ତୁ। ପୁରା ସମ୍ପୂର୍ଣ୍ଣ ଅଟୋ। ଗୋଡ଼ ବି କରାହେଇଛି, ମାନେ ଅଟୋ ବି ଭଡ଼ା ଲାଗିଛି ଆଜି ଦିନ ସାରା, ଏବେ ଆସି ଥୁଆ ହେଇଛି। କେତେ ସୁନ୍ଦର ଲାଗୁଛି। ତ ଆଉ ଗୋଟେ ଗଣେଶଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଗୁଣ୍ଡିଚା ଘର ବ୍ୟବସାୟ ସଂଘ ତରଫରୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମେଢ଼ଟା ବହୁତ ସୁନ୍ଦର ଲାଗେ। ଆହୁରି ଦୁଇଟା ସେପଟେ ହେଇଛନ୍ତି। ଏମିତି ତ ଦେଖିବାକୁ ଗଲେ ମାନେ ଦାଣ୍ଡରେ ଏପଟୁ ସେ ମୁଣ୍ଡ ପର୍ଯ୍ୟନ୍ତ ପୁରା 10ଟା ହିଁ, 10ରୁ 15ଟା ହେଇଥିବ। ସେପଟେ ଜଷ୍ଟ ଗୋଟେ ଦେଖିକି ଆସିଲି। ମାନେ ଏଇଠି ଦେଖନ୍ତୁ, ସେ ଲାଷ୍ଟ ସେଠି ଲାଇଟ୍ ଜଳୁଛି, ଦେଖି ଆସିଲି। ପୁଣି ଏଠି ଗୋଟେ, ଆହୁରି ଗୋଟେ, ପୁଣି ଏଠି। ଏଠି କାହାର ହେଇଛି? ଜଗା ବଳିଆ ଯୁବକ ସଂଘ। ଆଉ ଗୋଟେ ସେପଟେ ଗୋଟେ ଭଜନ ସମାରୋହ ବି ହେଉଛି। ଏଇଠି ବହୁତ ସୁନ୍ଦର ଛିଡ଼ା ହେଇଛନ୍ତି, ମାନେ ଛୋଟ ଗଣେଶ ହେଇଛନ୍ତି, ଦେଖେଇ ଦଉଛି।